ନଦୀରେ ପାଣି ନଥିଲା, ସେଥିପାଇଁ ଏପଟ କୂଳକୁ ସେପଟ କୂଳ ଯିବା ଆସିବା କରୁଥିଲେ ଲୋକେ। ଠିକ୍ ସେହିଭଳି ଭାବେ ସେପଟ କୂଳରୁ ଏପଟ କୂଳକୁ ଆସିଥିଲେ ଗୋଟେ ମା ଓ ତାଙ୍କର 3 ବର୍ଷର ପୁଅ। ହେଲେ ହଠାତ୍ ପାଣି ପଶି ଆସିଲା, ଫୁଲିଗଲା ନଦୀ। ତେଣୁ ଠିକ୍ ମଝିରେ ଫସିଗଲେ ଏଇ ମା ପୁଅ ଦୁଇ ଜଣ। ନଦୀ ପାଣିର ପ୍ରଖର ସୁଅ ସେମାନଙ୍କୁ ଭସାଇ ନେବାକୁ ବସିଥିଲା। ହେଲେ ନଦୀ ମଝିରେ ଥିବା ଏକ ବାଲିକୁଦର ଅନାବନା ଗଛ ଧରି ପ୍ରାୟ 3 ଘଣ୍ଟା ଠିଆ ହେବା ପରେ ଏହି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି ନିକଟସ୍ଥ ଗାଁର ଯୁବକମାନେ। ଏଭଳି ଏକ ଛାତିଥରା ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୁମ୍ବିକଟା ପଞ୍ଚାୟତର ପୁଞ୍ଜାପାଇ ଗ୍ରାମରେ। ସୂଚନା ଅନୁସାରେ ଉକ୍ତ ଗ୍ରାମର ନନ୍ଦିନୀ କାଡ୍ରାଗ ଓ ତାଙ୍କର 3 ବର୍ଷର ଶିଶୁପୁତ୍ର ଆରପଟ ଜଙ୍ଗଲକୁ ଶୁଖିଲା କାଠ ସଂଗ୍ରହ କରିବାକୁ ଯାଇଥିଲେ। ସେଠାରୁ ନଦୀ ଭିତର ଦେଇ ଫେରିବା ବେଳେ ହଠାତ୍ ଜୋର ସ୍ରୋତ ସହ ମାଡ଼ି ଆସିଲା ବନ୍ୟା ପାଣି। ବନ୍ୟା ଯୋଗୁଁ ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ହେବାର ଏହାର କାରଣ ହୋଇଥିଲା। ଆଉ ନଈ ମଝିରେ ଉଭୟ ଫସି ଯାଇଥିଲେ। ନା ଅପର ପାର୍ଶ୍ୱକୁ ଫେରି ପାରିଥିଲେ, ନା ଗାଁ ନିକଟ ନଦୀ କୂଳରେ ପହଞ୍ଚି ପାରିଥିଲେ। ପାଣି ଉଭୟଙ୍କୁ ଭସେଇ ନେଉଥିବା ବେଳେ ସୌଭାଗ୍ୟବଶତଃ ନଦୀ ମଝିରେ ଥିବା ଏକ ବାଲିବୁଦାରେ ଉଠିଥିବା ଅନାବନା ଗଛକୁ ଧରି ଚିତ୍କାର କରିଥିଲେ ମହିଳା ଜଣକ। ତାଙ୍କ ଚିତ୍କାର ଶୁଣି ଗ୍ରାମର ଲୋକେ ନଦୀ କୂଳରେ ପହଞ୍ଚିଥିଲେ। ସେମାନଙ୍କ ଭିତରୁ କିଛି ଯୁବକ ଉଭୟଙ୍କ ନିକଟକୁ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ରସି ପକାଇ ଅଟକାଇ ରଖିଥିଲେ। ପରେ ନଦୀ ପାଣି କମିବା ପରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ଏଥି ନିମନ୍ତେ ପ୍ରାୟ 3 ଘଣ୍ଟା ଲାଗିଯାଇଥିଲା। ଫଳରେ ଏହି ଦୁଇ ଜଣଙ୍କର ଜୀବନ ବଞ୍ଚି ପାରିଥିଲା। ତେବେ ଉଦ୍ଧାର କରିଥିବା ଯୁବକମାନେ ଭଗବାନ ରୂପରେ ଆସି ତାଙ୍କୁ ଉଦ୍ଧାର କରିଛନ୍ତି ବୋଲି କହିଛନ୍ତି ନନ୍ଦିନୀ କାଡ୍ରାଗ। ଅନ୍ୟପଟେ ନଦୀରେ ଏଭଳି ହଠାତ୍ ବଢ଼ି ପାଣି ଆସିବା ଯୋଗୁଁ କେତେକ ଗୋରୁଗାଈ ଭାସି ଯାଇଥିବା ମଧ୍ୟ ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।